ଗମ୍ଭୀର ସ୍ଵରେ କହନ୍ତି କମଳା ବିଳାସ, ଶୁଣ ସର୍ବ ଭକ୍ତ ମାନେ ସାର ଉପଦେଶ। ବହୁ ଜନ୍ମ ସାର ସିନା ମନୁଷ୍ୟ ଅଟଇ, ଏ ଜନ୍ମେ ଅଜ୍ଞାନ ହେଲେ ବୃଥା ବୋଲି କହି। ସକଳ ଘଟରେ ଦେଖ ଛନ୍ତି ଭାବଗ୍ରାହୀ, ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜ ହୋଇ। ସେହି ପ୍ରଭୁଙ୍କର ଯାକୁ ସୁଦୟା ହୁଅଇ, ମୂର୍ଖ ଜଡ଼ ବଧିର ଯେ ଚାରି ବେଦ କହି। ସେହି ପ୍ରଭୁଙ୍କୁ ଯେ ମାନେ କରନ୍ତି ଦର୍ଶନ, ତାହାଙ୍କୁ ଜାଣିବ ସେହି ପ୍ରଭୁଙ୍କ ସମାନ। ଶୁଣ ସେହି ପ୍ରଭୁ ଯେଉଁପରି ପ୍ରାପ୍ତ ହୁଅନ୍ତି, ଶୁଣ ତାର ସୂତ୍ର କହିଦେବି ପ୍ରତି ପ୍ରତି। ପରଶ ପଥର ଯଦି ହାତରେ ପଡ଼ିବ, ପରଶୁ ପଥର ଯଦି ହାତରେ ପଡ଼ିବ, ଯହିଁ ଲଗାଇବ ତହିଁ ସୁବର୍ଣ୍ଣ ହୋଇବ। ଦାନ ବ୍ରତ ତୀର୍ଥ ଯଜ୍ଞ ଆଚାର ଏମାନ, ଏ କର୍ମେ ପ୍ରଭୁ ମିଳିବା ଅତ୍ୟନ୍ତ କଠିନ। ଏହୁ କର୍ମରେ ମୁକାର ମାନେ ରହିଥାନ୍ତି, ଭକ୍ତି ବିନା ଭଗବାନ ପ୍ରାପତ ନୁହନ୍ତି। ଶୁଣି ନବୀନ ଏ ପଚାରନ୍ତି ଭକ୍ତ ବୃନ୍ଦ, ଭକତ କେତେ ପ୍ରକାର କହ ହେ ଗୋବିନ୍ଦ। ରଙ୍ଗ ଧରରେ ହସି କହନ୍ତି ଅଚ୍ୟୁତ, ଶୁଣ ଯେଉଁ ପରି ହୋଇଅଛନ୍ତି ଭକତ। ଆର୍ତି ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନୀ ଏ ଚତୁର୍ଥ, ଯେ ଯେଉଁ ପ୍ରକାରେ ଭକ୍ତ କହିବା ତଦନ୍ତ। ଗଜ ମୃଗୁଣୀ ଦ୍ରୌପଦୀ ଏ ଆଦି ଆରତି, ସୁଦାମ ଆଦି ଭକତେ ଏହୁ ଅର୍ଥାର୍ଥୀ। ଜଡ଼ ଭରତାଦି କୀର୍ତ୍ତି ଜ୍ଞାନୀ ବୋଲି କହି, ଉଦ୍ଧବାଦୀ ଭକ୍ତେ ସିନା ଜିଜ୍ଞାସୁ ବୋଲାଇ। ଏଥିରୁ ସାର ଭକତ ଜ୍ଞାନୀ କି କହିଛି, ଜ୍ଞାନୀ ଠାରୁ ପ୍ରେମୀ ଭକ୍ତେ ଅଧିକ ଜାଣୁଛି। ପ୍ରେମ ଭକତିରେ ସିନା ଅନ୍ତ କିଛି ନାହିଁ, ପ୍ରେମ ଭକ୍ତି ସିନା ଜାଣିଥାନ୍ତି ଗୋପ ଗୋଇ। ଶୁଣ ପ୍ରେମ ଭକତି ମହିମା ଅଭିରାମ, ଯେ ପ୍ରେମ ଭକତି ଜାଣେ ସେହି ମହାଜନ। ଯେ ପ୍ରେମ ଭକତି ଜାଣେ ସେହି ମହାଜନ। ନାରାୟଣ ସ୍ୱାମୀ ଜୟ।
ଶୁଣିବେ କାଲି।